ବୁଧବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। 29 ତାରିଖ ପୂର୍ବାହ୍ନ 10ଟା 30ରେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମନ୍ତ୍ରିମଣ୍ଡଳ ସଦସ୍ୟ ବି ନେବେ ଶପଥ। ଶପଥ ଗ୍ରହଣ ସମାରୋହ ନେଇ ରାଜଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତକାଲି ସରକାର ଗଠନ ପାଇଁ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ଦାବି ଜଣାଇଥିଲେ ବିଜେଡି ସୁପ୍ରିମୋ। ରାଜ୍ୟପାଳଙ୍କୁ 112 ବିଜେଡି ବିଧାୟକଙ୍କର ସମର୍ଥନ ତାଲିକା ବି ଦେଇଥିଲେ ନବୀନ ପଟ୍ଟନାୟକ। ଏହାପରେ ସରକାର ଗଠନ ପାଇଁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ବିଜେଡି ମୁଖ୍ୟାଳୟରେ ବସିଥିଲା ବିଧାୟକ ଦଳ ବୈଠକ। ଏଥିରେ ନେତା ନିର୍ବାଚନ ପାଇଁ ନବୀନଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିଧାୟକ ବିକ୍ରମ କେଶରୀ ଆରୁଖ। ପ୍ରସ୍ତାବକୁ ସମର୍ଥନ କରିଥିଲେ 9 ଜଣ ମହିଳା ବିଧାୟିକା। ଏହାପରେ ପ୍ରସ୍ତାବରେ ମୋହର ମାରିଥିଲେ ସବୁ ବିଧାୟକ। ବିଜେଡି ବିଧାୟକ ଦଳର ନେତା ଭାବରେ ମନୋନୀତ ହୋଇଥିଲେ ନବୀନ ପଟ୍ଟନାୟକ।